ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ଚାମେଲିର ଦେହ ସାରା ଦାଗ, ଆଉ ସେପଟେ କାନରୁ ଖୁବ୍ ଜୋରରେ ରକ୍ତ ବାହାରୁଛି। ଦର୍ଶକ ବନ୍ଧୁ, ଚାମେଲିର ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ରହିଛି। ହଁ, ଆଜି ପହିଲି ରଜରେ ଚାମେଲି ଡାକ୍ତରଖାନାର ବେଡ୍ ଉପରେ ଶୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 15 ନମ୍ବର କ୍ୟାବିନରେ ଚିକିତ୍ସିତ ହେଉଛି ଚାମେଲି ଓଝା। ଚାମେଲିଙ୍କ ଜୀବନ ପ୍ରତି କୁଆଡ଼େ ବଡ଼ ଭୟ ରହିଛି। ଏକଥା କେହି ନୁହଁ, ତାଙ୍କ ବାପା କହୁଛନ୍ତି। ଯେତେବେଳେ ଚାମେଲିଙ୍କୁ ପୂର୍ବତନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ବିଧାୟକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଦେଖା କଲେଣି, ସେତେବେଳେ ଚାମେଲିଙ୍କର ଆତ୍ମବିଶ୍ୱାସ ବଢ଼ିଛି। ଦର୍ଶକ ବନ୍ଧୁ, ରାଜ୍ୟସ୍ତରୀୟ ନେତା ବି ଯାଇ ତାଙ୍କୁ ଦେଖା କଲେଣି। ଚାମେଲିଙ୍କର ଆତ୍ମପ୍ରଚାର ବଢ଼ିଛି। ଆଉ ଠିକ୍ ଏତିକି ବେଳେ ଚାମେଲି ନେତା ହେଉଛି। ଦର୍ଶକ ବନ୍ଧୁ, ଏସବୁକୁ ସହଜରେ ସହିପାରୁନାହାନ୍ତି ସ୍ଥାନୀୟ ବିଧାୟକ। ଏକଥାକୁ ଚାମେଲି କହୁଛି। ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଚାମେଲି ଜେଲ୍ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜେଲ୍ କର୍ତ୍ତୃପକ୍ଷ ଚାମେଲିଙ୍କୁ ପୁଣି ମେଡିକାଲ ପଠାଇ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଗିରଫ ବେଳେ ସୁସ୍ଥ ଥିଲେ, ଜେଲରେ ଅସୁସ୍ଥ ହେଲେ କେମିତି? ତାଙ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କ ଆକ୍ରୋଶ, କେଉଁଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ ବିବାଦ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏବେ ବି ମହାକାଳପଡ଼ାରେ ଉତ୍ତେଜନା ଥମିନଥିବା ବେଳେ ଏବେ ଚାମେଲିର ଚର୍ଚ୍ଚା ରାଜ୍ୟ ରାଜଧାନୀକୁ ଦୋହଲାଇ ଦେଇଛି।
ବିଧାୟକ ବହୁତ ଖରାପ କରି କହିଥିଲେ।
କଣ କହିଥିଲେ ଖରାପ କରି କୁହନ୍ତୁ। ଆପଣ ନହେଲେ ଦୁଃଖ କିଏ ଶୁଣିବ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ପୋଲିସ କାହିଁ ମାରିବ? କାହିଁକି ଏତେ
ମୁଁ ଜାଣିନି କାହିଁ ମାରୁଛି। ମୋ କାନ ଫାନ ଖେଞ୍ଚିଛନ୍ତି।
ଯୋଉମାନେ ମୋବାଇଲ କାହିଁକି ଦଉନାହାନ୍ତି?
ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯୋଉମାନେ ମୋ ସହିତ ପାଟି ମୁଣ୍ଡ କରୁଥିଲେ, ସବୁର ଭିଡ଼ିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଚଢେଇ ନେଇ ମତେ ମିଛରେ ହଇରାଣ କରୁଛନ୍ତି କି।
ଗୋଟିଏ ପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ସଜାଗ ଥିବାବେଳେ ଅନ୍ୟପଟେ ଜନତା, ରାଜନୈତିକ ଦଳ ନ୍ୟାୟ ପାଇଁ ଅଟଳ ରହିଛନ୍ତି। ପ୍ରଶାସନ ଆଇନ ଅନୁସାରେ କାମ କରୁଛି ନା ଏହା ପଛରେ କୌଣସି ଏକ ରାଜନୈତିକ ଚାପ ରହିଛି? ଯାହା ଚାମେଲି ଅଭିଯୋଗ କରୁଛନ୍ତି, ବିଧାୟକ କୌଣସି ରାଜନୈତିକ ଚାପ ପକାଉଛନ୍ତି କି, ତାର ତଦନ୍ତ ପାଇଁ ଦାବି ହୋଇଛି। କିନ୍ତୁ ଏହି ଘଟଣା ରାଜ୍ୟ ରାଜନୀତିକୁ ଯେ ବେଶ ସରଗରମ କରି ରଖିଛି, ସେଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଚାମେଲିଙ୍କ ଦେହ ସାରା ମାଡ଼ର ଦାଗ ରହିଛି। ଚାମେଲିକୁ କିଏ ମାରିଛି? ଚାମେଲିଙ୍କୁ ଯଦି ମାଡ଼ ହୋଇନି, ଦେହ ସାରା ଦାଗ ଆସିଛି କେଉଁଠୁ? ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରଶାସନକୁ ହଡ଼ର ଘଣାରେ ପକାଇବା ସୁନିଶ୍ଚିତ। ଚାମେଲି ସୁସ୍ଥ ହେଲେ ସବୁ କହିବ। ଏବେ ବି କହୁଛି, ଆଗକୁ କହିବ। କାରଣ ଚାମେଲି କଥାକୁ ଏବେ ପୁରା ରାଜ୍ୟବାସୀ ଅନାଇ ବସିଛି। Bureau report, Odisha Bhaskar.